ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରପାଲି ବ୍ଲକ ଅନ୍ତର୍ଗତ ରେମତା ହାଇସ୍କୁଲର 32ତମ ବାର୍ଷିକ ଉତ୍ସବ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ବଢ଼େଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ବ୍ଲକ ଶିକ୍ଷା ଅଧିକାରୀ ମୁକୁନ୍ଦ ମାହାରା, ମୁଖ୍ୟ ବକ୍ତା ଭାବରେ ସିଆର୍ସିସି ଲୁପାଲୋଚନ ବାରିକ, ସମ୍ମାନିତ ଅତିଥି ଭାବରେ ସରପଞ୍ଚ ବିନୟ ଗଡ଼ତିଆ, ପୂର୍ବତନ ସ୍କୁଲ ପରିଚାଳନା କମିଟିର ସଭାପତି ଧୀରଜ ପ୍ରଧାନ ଓ ଦିବ୍ୟ କିଶୋର ବେହେରା ଯୋଗଦାନ କରିଥିଲେ। ଯାଉଁ ଆଗକେ ଦେଖମା।
ଆଜି ଆମ ସରକାରୀ ଉଚ୍ଚ ବିଦ୍ୟାଳୟ ରେମତାରେ 32ତମ ବାର୍ଷିକ ଉତ୍ସବ ପାଳନ ହେବାକୁ ଯାଉଛି। ମୁଁ ସର୍ବପ୍ରଥମେ ଏଠାରେ ଉପସ୍ଥିତ ଥିବା ସମସ୍ତ ପୂଜ୍ୟ ଅତିଥିଗଣଙ୍କୁ ଅନୁରୋଧ କରିବି, ମା ବୀଣାପାଣି ସରସ୍ୱତୀ ଓ ପ୍ରଭୁ ଶ୍ରୀ ଗଣେଶଙ୍କ ଠାରେ ଦୀପ ପ୍ରଜ୍ୱଳନ କରିବେ।
ମୟୂର ନାଚିଲା ନୂପୁରର ତାଲେ ଛମ୍ ଛମ୍, ନୂପୁରର ତାଲେ ଛମ୍ ଛମ୍। ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା, ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା। ଅତିଥି ଘେନ ସ୍ୱାଗତମ୍, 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 ସ୍ୱାଗତମ୍।
ରେମତା ଗ୍ରାମରେ ଅବସ୍ଥିତ ଏହି ବିଦ୍ୟାଳୟ 1939 ମସିହାରେ ସ୍ଥାପିତ ହୋଇଥିଲା। ସେତେବେଳେ ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟଦାନ କରାଯାଉଥିଲା। 1993 ମସିହାରେ ଆମ ବିଦ୍ୟାଳୟ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ମାନ୍ୟତା ପାଇଲା।
ଜିନିଷ ତୁମେ ଶିଖିବ। ଗୋଟିଏ ପିଲାମାନଙ୍କ ପାଇଁ କହିବି, ତୁମେ ଜଙ୍ଗଲର ରାଜା କିଏ ଦେଖିଛ? ଶୁଣିଛ ନା? ଜଙ୍ଗଲର ରାଜା କିଏ? ହେଁ, ସିଂହ। ତାକେ କିଏ ଅଭିଷିକ୍ତ କରିଥାଏ କି? ହାତୀ ସୁନା କଳସ ଢାଳିଥାଏ ନା ସେ ପଦ ପଦବୀ କାହାକୁ ଇଏ କରିଥାଏ କି ନାଇଁ? କରିଥାଏ କି? କାହିଁକି ତାକୁ ଜଙ୍ଗଲର ରାଜା କୁହାଯାଏ? ତ ତା ଭିତରେ ଥିବା ଗୁଣ, ସାହସ, ଧୈର୍ଯ୍ୟ ଏବଂ ବଳ ଦ୍ୱାରା ସେ ନିଜକୁ ରାଜା ପ୍ରତିପାଦିତ କରେ, ନୁହେଁ? ତ ତୁମ ଭିତରେ ସେମିତି ଯେଉଁ ଅନ୍ତର୍ନିହିତ ପ୍ରତିଭା ଭଗବାନ ବହୁତ ଦେଇଛନ୍ତି, ତ ତୁମ ଯେଉଁ ପ୍ରତିଭା ଭିତରେ ଦେଇଛନ୍ତି, ନିଜେ ନିଜକୁ ବିକଶିତ କର, ହେଲା? ତୁମେ ଯଦି ବହି ପଢ଼ାଇ, ଯଦି ଘରେ ଯଦି କାଗଜ କଲମ କିମ୍ବା ବହି ଧରିକି ନ ପଢ଼ିବ, କିଏ ଆସି ତୁମ ପାଇଁ ପଢ଼େଇଦେବ କି? ପଢ଼େଇଦେବ ନାଇଁ। ତ ତୁମେମାନେ ନିଜେ କଠିନ ପରିଶ୍ରମ କର, ଅଧ୍ୟବସାୟ କର, ଅଳସୁଆମି ତ୍ୟାଗ କର। ଦେଖିବ, ତୁମେ ଯଦି ନିରନ୍ତର ଯେଉଁ ପରିଶ୍ରମ କରିବ, ତାର କୌଣସି ମୂଲ୍ୟ ଦେଇ ହେବ ନାହିଁ। କଠିନ ପରିଶ୍ରମ କର, ଅଧ୍ୟବସାୟ କର ଏବଂ ଜଣେ ସୁନାଗରିକ ହୁଅ ଭବିଷ୍ୟତରେ। ଯଦି ଜଣେ ଯେତେ କୋଟିପତି ହଉ କି ଯେତେ ତାମାନେ ଯେଉଁ କ୍ଷେତ୍ରରେ ସେ ଅଗ୍ରଣୀ ଲାଭ କରିଥାଉ, ଯଦି ଦେଶ ପ୍ରତି ତାର ନ ରହିଲା କିଛି କର୍ତ୍ତୃତ୍ୱ ବା ସାଧୁତା ଭାବ ନ ରହିଲା, ତାହେଲେ ତାର କିଛି ମୂଲ୍ୟ ନାହିଁ।
ଫଟାଇ ଖାଇଲି ବେଲ କୋକିଲାରେ, ମହକିଲା କିଆ ଫୁଲ କୋକିଲାରେ, ଆହା ମହକିଲା କିଆ ଫୁଲ କୋକିଲାରେ। ପର୍ବତ ଫଟାଇ ଯାଉଛି ରେଲ ଆସୁଛି ରେଲ, ଏଇ ପର୍ବତ ଫଟାଇ ଯାଉଛି ରେଲ ଆସୁଛି ରେଲ। ସାହେବ କେଡ଼ିଆ କଲା କୋକିଲାରେ, ଆହା ସାହେବ କେଡ଼ିଆ କଲା କୋକିଲାରେ, ଫଟାଇ ଖାଇଲି ବେଲ କୋକିଲାରେ।